ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ରୋଷେଇ ବ୍ଲଗ୍ସରେ। ଫ୍ରେଣ୍ଡସ୍ ମାନେ, ଆଜି ମୋ ହଜବେଣ୍ଡଙ୍କର ବର୍ଥଡ଼େ ଥିଲା, ତ ସେଥିଲାଗି ମୁଁ ଘରେ ଗୋଟେ ହୋମମେଡ଼୍ କେକ୍ ବନେଇଛି ଆଉ ତା ସହିତ ତାକୁ ଡେକୋରେଟ୍ ବି କରିଛି। ଆପଣମାନେ ଏଇଭଳି କେକ୍ ବନେଇବା ପାଇଁ ମୋର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ତା'ର ପ୍ରୋସେସ୍ ବତେଇବି ଆପଣମାନଙ୍କୁ, ଦେଖନ୍ତୁ।
ପାଇଁ ମୁଁ ପ୍ରଥମେ ନେଇଯାଇଛି ଗୋଟେ ବାଉଲ୍। ସେଥିରେ ଦେଇଦେଇଛି ମୁଁ ହାଫ୍ କପ୍ର ପାଉଡ଼ର ସୁଗର ଦେଇଦେଇଛି। ସେଥିରେ ଦେଇଛି ମୁଁ ହାଫ୍ କପ୍ର ଆମର ଫ୍ରେଶ୍ କର୍ଡ଼ ଦେଇଦେଇଛି। ତା ସହିତ ମୁଁ ଦେଇଛି 1/4 cup refine oil. Oil ଜାଗାରେ ଆପଣମାନେ ଚାହିଁଲେ ବଟର୍ ମଧ୍ୟ ଦେଇପାରିବେ। ଧ୍ୟାନ ରଖିବେ, ଅଏଲ୍ ସବୁବେଳେ ଅନଫ୍ଲେଭର ବାଲା ଅଏଲ୍ ଦେବେ। ତାକୁ ଆମେ ଭଲ ଭାବେ ମିକ୍ସ କରିନେଇଛି। ଆଉ ସେଥିରେ ମୁଁ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଆମର ଭ୍ୟାନିଲା ଏସେନ୍ସ ଦେଇଦେଇଛି। ଯଦି ଭ୍ୟାନିଲା ଏସେନ୍ସ ନଥାଏ, ତାହେଲେ ଆପଣ ଇଲାଇଚି ପାଉଡ଼ର ବି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବେ। ତାକୁ ମୁଁ ବର୍ତ୍ତମାନ ଭଲ ଭାବେ ମିକ୍ସ କରିନେଇଛି। ୟା ଭିତରେ ମୁଁ କେକ୍ ବନେଇବା ପାଇଁ ଗୋଟେ କେକ୍ ଟିନ୍ ନେଇଯାଇଛି। ଆପଣ କେକ୍ ଟିନ୍ ଜାଗାରେ ନର୍ମାଲ୍ ଷ୍ଟିଲ୍ର ବାଉଲ୍ ମଧ୍ୟ ନେଇପାରିବେ। ସେଥିରେ ମୁଁ ଦେଇଦେଇଛି ଆମର ବଟର୍ ପେପର୍ ଦେଇଦେଇଛି। ତାପରେ ବର୍ତ୍ତମାନ ଚାଲନ୍ତୁ, ଆମେ ଯେଉଁ ଆଗରୁ ବନେଇ ରଖିଥିଲେ ମିକ୍ସଚର୍ଟା, ସେଥିରେ ମୁଁ ଦେଇଦେଇଛି ଗୋଟେ କପ୍ ମଇଦା ଦେଇଦେଇଛି। ଏସବୁ ଜିନିଷକୁ ଗୋଟେ ଛନି ସାହାଯ୍ୟରେ ଆମେ ନେବା। 2 ଟେବୁଲ୍ ସ୍ପୁନ୍ ଆମର ଦେଇଦେଇଛି ମିଲ୍କ ପାଉଡ଼ର ଦେଇଦେଇଛି। ମିଲ୍କ ପାଉଡ଼ର ଦେବା ଦ୍ୱାରା କେକ୍ର ଟେଷ୍ଟଟା ବହୁତ ଭଲ ଲାଗେ, ଯେହେତୁ ଏଇଟା ଭ୍ୟାନିଲା କେକ୍। ବେକିଂ ପାଉଡ଼ର ଦେଇଦେଇଛି ମୁଁ 1 ଟେବୁଲ୍ ସ୍ପୁନ୍। ବେକିଂ ସୋଡ଼ା ନେଇଯାଇଛି ମୁଁ 1/4 ଟେବୁଲ୍ ସ୍ପୁନ୍। ଆଉ ଅଳ୍ପ ଗୋଟେ ପିଞ୍ଚ ପାଖାପାଖି ମୁଁ ଦେଇଦେଇଛି ସଲ୍ଟ। ସଲ୍ଟ ଦେବା ଦ୍ୱାରା କେକ୍ର ଟେଷ୍ଟଟା ଭଲ ଲାଗେ। ତାକୁ ବର୍ତ୍ତମାନ ମୁଁ ଭଲ ଭାବେ ଛାଣି ନେଇଛି। ଭଲ ଭାବେ ଛାଣିବା ଦ୍ୱାରା ତା ଭିତରେ ଥିବା ଛୋଟ ଛୋଟ ଲମ୍ପସ୍ ଗୁଡ଼ାକ ବାହାରିଯାଏ ଆଉ କେକ୍ଟା ଫୁଲିବା ପାଇଁ ସାହାଯ୍ୟ କରେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଛାଣି ନେଇଛି। ବର୍ତ୍ତମାନ ମୁଁ ୟାକୁ ଭଲ ଭାବେ ମିକ୍ସ କରିଦେଉଛି। ଧ୍ୟାନ ରଖିବେ, ମିକ୍ସ କଲାବେଳେ ଆମେ ସବୁବେଳେ ଗୋଟେ ଡାଇରେକ୍ସନରେ ମିକ୍ସ କରିବା ଆଉ ଜମାରୁ ବି ଅଧିକ ସମୟ ମିକ୍ସ କରିବାନି। ଯେହେତୁ ଆମର ବେକିଂ ପାଉଡ଼ର, ବେକିଂ ସୋଡ଼ା ପଡ଼ିଯାଇଛି, ତ ଆକୁ ଅଳ୍ପ ସମୟ ପାଇଁ ହିଁ ମିକ୍ସ କରିବା। ବର୍ତ୍ତମାନ ମୁଁ ଏଥିରେ ଦେଇଦେଇଛି 1/4 କପ୍ର କ୍ଷୀର ଦେଇଦେଇଛି। କ୍ଷୀର ଆମେ ସବୁବେଳେ ନର୍ମାଲ୍ ଟେମ୍ପରେଚର୍ ବାଲା କ୍ଷୀର ନେବା ଆଉ କ୍ଷୀରକୁ ଆମେ ଅଳ୍ପ ଅଳ୍ପ ଦେଇକିନା ମିକ୍ସ କରିବା। ଯଦି ଥରେ ଅଧିକ ଦେଇଦେବା, ତାହେଲେ ମିକ୍ସଚର୍ଟା ଆମର ପତଳା ହେଇଯିବ। ଦେଖନ୍ତୁ, ମିକ୍ସଚର୍ଟା ଆମର କେମିତି ସ୍ମୁଥ୍ ଦେଖାଯାଉଛି। ଧ୍ୟାନ ଦେବେ କି ଆମର ସବୁ ଗୁଡ଼ାକ ମେଜରମେଣ୍ଟ ଯଦି ଆମେ ଠିକ୍ କରିକି ନେବା, ତାହେଲେ କେକ୍ ଆମର ପରଫେକ୍ଟ ଫୁଲିବ ଆଉ ବହୁତ ସ୍ପଞ୍ଜ ଆଉ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମେ କ'ଣ କରିବା ନା, କଡ଼େଇ ଗରମ କରିଦେବା। କଡ଼େଇରେ ମୁଁ ପ୍ରଥମେ ଲୁଣ ଦେଇଦେଇଛି ଆଉ ଲୁଣ ନେଇକି ଷ୍ଟାଣ୍ଡ ନେଇକି ତାକୁ ଆମେ ରଖିଦେଇଛି। ଦେଖନ୍ତୁ, ଆମର ମିକ୍ସଚର୍ଟା ଆମର କେମିତି ଫ୍ଲୋଇଂ କନସିଷ୍ଟାନ୍ସି ହେଇଛି। ଏଇ କନସିଷ୍ଟାନ୍ସିଟା ପରଫେକ୍ଟ। ବର୍ତ୍ତମାନ ମୁଁ ଆମର ଅଏଲ୍ ଗ୍ରୀସ୍ କରିକି ରଖିଥିବା ଆମର ନେଇଯାଇଛି, ବେକ୍ କରିବା ପାଇଁ ନେଇଯାଇଛି। ସେଥିରେ ମୁଁ ଦେଇଦେଇଛି ଆମର ଆଗରୁ ରଖିଥିବା ବ୍ୟାଟର୍କୁ ଦେଇଦେଇଛି। ଦେଖନ୍ତୁ, ବ୍ୟାଟର୍ ଦେଲା ପରେ ମୁଁ ତାକୁ ହାତରେ ଭଲ ଭାବେ ଟ୍ୟାପ୍ ଟ୍ୟାପ୍ କରିଦେଇଛି, ଯାହାଦ୍ୱାରା କି ସେ ଭିତରେ ଥିବା ଆମର ବବଲ୍ସ ଗୁଡ଼ାକ ବାହାରିଯିବ ଆଉ କେକ୍ଟା ଫୁଲିବାକୁ ଭଲସେ ଫୁଲିବ। ବର୍ତ୍ତମାନ ଦେଖନ୍ତୁ, ଆମର କରେଇ ବି ପ୍ରି ହିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ଆମର ବ୍ୟାଟର୍କୁ ରଖିଦେଲି ଆଉ ତାକୁ ଲୋ ଫ୍ଲେମ୍ରେ ମୁଁ 45 ମିନିଟ୍ସ ପାଇଁ ରଖି ଛାଡ଼ି ବି ଦେଲି। ଦେଖନ୍ତୁ, ମୁଁ 45 ମିନିଟ୍ସ ପରେ ୟାକୁ ଚେକ୍ କରିକି ଦେଖୁଛି। ଏ ଭିତରେ ଆପଣ ଗୋଟେ ନାଇଫ୍ କିମ୍ବା ଗୋଟେ ଟୁଥପିକ୍ ପୂରେଇକି ଦେଖିବେ। ଯଦି ତା ଦେହରେ କିଛି ବି ବେଟର୍ ଲାଗୁନି, ତାହେଲେ ଆମର କେକ୍ଟା ପରଫେକ୍ଟ ବନିଛି। ଦେଖନ୍ତୁ, ମୁଁ ହାତରେ ଦେଖିଛି, ବହୁତ ବଢ଼ିଆ ଭାବରେ କେକ୍ଟା ଫୁଲିଛି। ବର୍ତ୍ତମାନ ଆମେ କେକ୍ଟାକୁ ଥଣ୍ଡା ହେବା ପାଇଁ ଗୋଟେ କପଡ଼ା ଘୋଡ଼େଇକି ତାକୁ ଗୋଟେ ଅଧଘଣ୍ଟା ଖଣ୍ଡେ ରଖିଦେଇଛି। ଅଧଘଣ୍ଟା ପରେ ଆପଣ ଚାହିଁଲେ କେକ୍ଟାକୁ ନର୍ମାଲ୍ କାଟିକି ଖାଇପାରିବେ, କିନ୍ତୁ ମୁଁ ଯେହେତୁ ଏଇଟା ମୋର ହଜବେଣ୍ଡଙ୍କ ବର୍ଥଡ଼େ ପାଇଁ ବନେଇଛି, ତ ୟାକୁ ଟିକେ ମୁଁ ଡେକୋରେସନ୍ କରିବି। ଡେକୋରେସନ୍ ପାଇଁ ମୁଁ ନେଇଯାଇଛି ଗୋଟେ ପାତ୍ରରେ କିଛି ବରଫ ନେଇଯାଇଛି ତଳେ, ତା ଉପରେ ଗୋଟେ କିଛି ଗୋଟେ ପଟ୍ ରଖିକି ସେଥିରେ ମୁଁ ନେଇଯାଇଛି ଅମୁଲର ଫ୍ରେଶ୍ କ୍ରିମ୍ ନେଇଯାଇଛି।
ଅମୁଲର କ୍ରିମ୍ଟାକୁ ମୁଁ କିଛି ସମୟ ପୂର୍ବରୁ ଫ୍ରିଜ୍ରେ ରଖିଦେଇଥିଲି। ଫ୍ରିଜ୍ରେ ରଖିବା ଦ୍ୱାରା ତାକୁ ଯେତେବେଳେ ଆମେ ଫେଣ୍ଟିବା, ସେଇଟା ଭଲ ଭାବେ ମିକ୍ସ ହେବ। ବର୍ତ୍ତମାନ ଏହାକୁ ମୁଁ ଗୋଟେ ବିଟର୍ ସାହାଯ୍ୟରେ ଭଲ ଭାବେ ଫେଣ୍ଟିବି। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଟର୍ ଥାଏ ତ ଜଲ୍ଦି ହେଇଯିବ, 10ରୁ 15 ମିନିଟ୍ ଭିତରେ ଆମର କ୍ରିମ୍ ରେଡ଼ି ହେଇଯିବ। କିନ୍ତୁ ମୁଁ ୟାକୁ ଆମର ହ୍ୟାଣ୍ଡ ବିଟର୍ରେ ଫେଣ୍ଟୁଛି, ତ ୟାକୁ ଆମକୁ ମୋତେ ପାଖାପାଖି ଲାଗିଗଲା ଗୋଟେ 45 ମିନିଟ୍ରୁ ଗୋଟେ ଘଣ୍ଟା ପାଖାପାଖି ଲାଗି। ମୁଁ ଏଇ ମିକ୍ସଚର୍ରେ ଦେଇଦେଇଛି ଗୋଟେ 2 ସ୍ପୁନ୍ର ସୁଗର ପାଉଡ଼ର ଦେଇଦେଇଛି, ଯାହାଦ୍ୱାରା କି କ୍ରିମ୍ର ଟେଷ୍ଟଟା ବି ଆମର ଭଲ ଲାଗେ। ଅମୁଲ କ୍ରିମ୍ଟା ଯେହେତୁ ପ୍ଲେନ୍ ଥାଏ, ତ ଚିନି ଦେବା ଦ୍ୱାରା କ୍ରିମ୍ର ଟେଷ୍ଟଟା ଆମର ଭଲ ଆସେ। ବର୍ତ୍ତମାନ ଦେଖନ୍ତୁ, ଆମର କେକ୍ଟା ବି ରେଡ଼ି ହେଇଯାଇଛି। ଏ ଭିତରେ ଥଣ୍ଡା ହେଇକି ମୁଁ ତାକୁ ବାହାର କରିଦେଇକି ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଆଉ ଦେଖନ୍ତୁ, ତା ତଳଟା ତା'ର ଭଲ ଭାବେ କୁକ୍ ହେଇଯାଇଛି ଆଉ ତା ଦେହରେ ଯେଉଁ ଥିଲା ଆମର ପେପର୍, ତାକୁ ବାହାର କରିଦେଇଛି। ବର୍ତ୍ତମାନ ମୁଁ କେକ୍ଟାକୁ ଟିକେ ଡେକୋରେସନ୍ କରିବି, ତ ସେଥିପାଇଁ ମୁଁ କ'ଣ କରିଛି ନା, କେକ୍ଟାକୁ ଆମର ଦୁଇ ମାନେ ଦୁଇ ଫାଳ କରିକି ମୁଁ କାଟି ଦେଉଛି। ୟାକୁ ମୁଁ ଗୋଟେ ସୂତା ସାହାଯ୍ୟରେ କାଟୁଛି, ଆପଣ ଚାହିଁଲେ ଚାକୁ ସାହାଯ୍ୟରେ ବି କାଟିପାରିବେ। ଦେଖନ୍ତୁ, ଇଏ ବର୍ତ୍ତମାନ ଭଲ ଭାବେ ଆମର କଟ୍ ହେଇସାରିଛି। କେକ୍ଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେକ୍ଟା ଆମର କେମିତି ଭାବେ କୁକ୍ ହେଇଛି। ପୁରା ଦେଖିବାକୁ ପୁରା ଜାଲିଦାର ଆଉ ସ୍ପଞ୍ଜି ମଧ୍ୟ ହେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ରିମ୍ଟାକୁ ଯେଉଁ ଫେଣ୍ଟିକି ରଖିଥିଲି, କ୍ରିମ୍ଟା ମଧ୍ୟ ବଢ଼ିଆ ଭାବରେ ଆମର ଫେଣ୍ଟି ହେଇସାରିଛି। ଯେହେତୁ ଆକୁ ତଳକୁ ଯଦି ଆମେ ପକାଇବା, ବିଲକୁଲ ବି ପଡ଼ିବନି। ଏଇଟା ହେଉଛି ତା'ର ପରଫେକ୍ଟ କନସିଷ୍ଟାନ୍ସି। କେକ୍ଟାକୁ ମୁଁ ସଜେଇବା ପାଇଁ ପ୍ରଥମେ ଗୋଟେ ପ୍ଲେଟ୍ରେ ମୁଁ ଦେଇଦେଇଛି, କିଛି କ୍ରିମ୍ ଦେଇଦେଇଛି। ତା ଉପରେ ଗୋଟିଏ ଆମର ସ୍ଲାଇସ୍ ରଖିଦେଇଛି କେକ୍କୁ। ତା ଉପରେ ଆମର ଦେଇଦେଇଛି ଯେଉଁ କ୍ରିମ୍ କରିକି ରଖିଥିଲି, ମୁଁ ତା ଉପରେ ଦେଇଦେଇଛି।
କେକ୍ଟାକୁ ମୁଁ ଭଲ ଭାବେ ସ୍ପ୍ରେଡ଼୍ କରିବା ପାଇଁ ମୁଁ ନେଇଯାଇଛି ଗୋଟେ ATM card ଆମର ଯେଉଁ ରୁହେ, ତ ପୁରୁଣା ATM card ଗୋଟେ ନେଇଯାଇଛି। ତା'ର ସାହାଯ୍ୟରେ ମୁଁ ଚାରିପଟୁ ଭଲ ଭାବେ ତାର କ୍ରିମ୍ ଗୁଡ଼ାକୁ ଲଗେଇ ଦେଉଛି। ତାକୁ ଚାରିପଟୁ ମୁଁ ଭଲ ଭାବେ ଲଗେଇ ସାରିଲା ପରେ ଦେଖନ୍ତୁ, ଆମର ଆଉ ଗୋଟେ ଲେୟାର୍ ଅଛି, ସେଇ ଲେୟାର୍କୁ ମଧ୍ୟ ଆମେ ତା ଉପରେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କେକ୍ର ପୁରା ଭଲ ଭାବେ ଚାରି ସାଇଡ଼୍ ଉପର ସବୁ ଗୁଡ଼ାକରେ ମୁଁ କିପରି ଭାବରେ କ୍ରିମ୍କୁ ଲଗେଇ ସାରିଛି। ଆଉ କେକ୍ଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଘରେ ଏଇ ଭାବରେ କେକ୍କୁ ବନେଇକି ଡେକୋରେଟ୍ କରନ୍ତୁ। ନିହାତି ଆମେ କମ୍ ଟାଇମ୍ରେ, କମ୍ ସମୟ ଭିତରେ ଆଉ କମ୍ ପଇସାରେ କେକ୍ ଗୋଟେ ଘରେ ବନେଇ ପାରିବା। ଦେଖନ୍ତୁ, ମୋର କେକ୍ ରେଡ଼ି ହେଇଯାଇଛି। ମୁଁ ୟା ଉପରେ ଚକୋଲେଟ୍ର କିଛି ଗାର୍ନିସିଂ କରିଛି ଆଉ ଅଳ୍ପ ଟିକେ କ୍ରିମ୍ରେ ଟିକେ କଫି ପାଉଡ଼ର ଦେଇକି ମୁଁ ସାଇଡ଼୍ ଗୁଡ଼ାକ ଛୋଟ ଛୋଟ ଡିଜାଇନ୍ ବନେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୋର କେକ୍ଟା ଡେକୋରେଟ୍ ହେଇଯାଇଛି ଆଉ ରେଡ଼ି ବି ହେଇଯାଇଛି କେକ୍ କଟ୍ କରିବା ପାଇଁ। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।